ସମସ୍ତଙ୍କୁ ନମସ୍କାର। ପ୍ରଥମେ ତପନ ସାର୍ ଏଜୁକେସନାଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଏହି ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ରେ ନୂତନ ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସଞ୍ଚାଳନ ନିମନ୍ତେ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯେଉଁଟା ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଯେଉଁ ପ୍ରଶିକ୍ଷଣ ମଡ୍ୟୁଲଟା ହେଉଛି ପ୍ରବୋଧନ। ଏଇ ପ୍ରବୋଧନ ଉପରେ ଆମର ଆରପି ବା ସମ୍ବଳ ଶିକ୍ଷକ ନାରାୟଣ ସାର୍ ସେ ପୁରା ମଡ୍ୟୁଲଟାକୁ ସ୍ଥାନ ଦେଇଛନ୍ତି ଗୋଟେ କବିତା ମାଧ୍ୟମରେ। ସେଇ କବିତା ସେ ଗୋଟେ ମାନେ ଛୋଟ କବି ନୁହେଁ, କିନ୍ତୁ ତାଙ୍କ ପ୍ରତିଭାଟା ସେ ଭିତରେ ଲୁକାୟିତ କରି ରଖିଛନ୍ତି, କିନ୍ତୁ ଟ୍ରେନିଂ ସମୟରେ ସେ କେବଳ ବାହାର କରନ୍ତି। ଆଜି ସାରଙ୍କର ସେ କବିତା ଆମେ ଦେଖିବା, ଶୁଣିବା, ଆଉ ସାରଙ୍କ ଠାରୁ ଏ ପ୍ରବୋଧନରେ କଣ କଣ ସ୍ଥାନ ଦେଇଛନ୍ତି, ସେ ମଡ୍ୟୁଲଟା ପୁରା ସ୍ଥାନ ଦେଇଛନ୍ତି, ଆମେ ଆଜି ଜାଣିବା। ବର୍ତ୍ତମାନ ଆମେ ସାରଙ୍କୁ, ନାରାୟଣ ସାରଙ୍କୁ ସ୍ୱାଗତ କରିବା। ସେ ପ୍ରବୋଧନ ଉପରେ ସେ କଣ କବିତା ଲେଖିଛନ୍ତି, ସେ ବର୍ତ୍ତମାନ ଆରମ୍ଭ କରିବେ। ସାର୍, ଆରମ୍ଭ କରନ୍ତୁ।
ନମସ୍କାର। ପ୍ରବୋଧନ ତାଲିମ ପୁସ୍ତିକାର ଆମୂଳଚୂଳ ଏହି କବିତାରେ ସ୍ଥାନିତ ହେଇଛି। ବହୁ ଚର୍ଚ୍ଚିତ ନାଟକ ଚଣ୍ଡାଶୋକର ଟାଇଟଲ ସଙ୍ଗକୁ ଆଧାର କରି ଗୀତ ରଚନା କରାଯାଇଛି। ବର୍ତ୍ତମାନ ଆରମ୍ଭ କରିବା। ନୂଆ ପୁରୁଣା ଏକାକାର ହେଉ, ନୂତନତାର ଆବିର୍ଭାବ ହେଉ। ନୂଆ ପୁରୁଣା ଏକାକାର ହେଉ, ନୂତନତାର ଆବିର୍ଭାବ ହେଉ। ପୁରୁଣା ହୁଏନି ଭୁଲି, ନୂଆ ସେ ଝୁଲି ଝୁଲି। ପୁରୁଣା ହୁଏନି ଭୁଲି, ନୂଆ ସେ ଝୁଲି ଝୁଲି। ନୂଆ ନୂଆ ବହି, ନୂଆ ନୂଆ ଜ୍ଞାନ, ନୂଆ ପୁଣି ଶିକ୍ଷାଦାନ। ପ୍ରବୋଧନ, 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 ପ୍ରବୋଧନ। ଭାରତର ଶିକ୍ଷାନୀତି ନା ତାର ଅଟେ 2020। ପାଠ୍ୟକ୍ରମ ଦୁଇ ମିଶି ହୋଇଗଲା ସବୁ ଫେଣ୍ଟା ଫେଣ୍ଟି। ଓଡ଼ିଶାର ପାଠ୍ୟକ୍ରମ ରୂପରେଖ ହୋଇଲା ପ୍ରସ୍ତୁତ। ନୂଆ ଶିକ୍ଷା ନୀତି ଭାଇ ହୋଇଲାଣୁ ଏବେଠୁ ଜାଗ୍ରତ। ପରମ୍ପରା ସଂସ୍କୃତିରେ ଭରି ରହିଛି ବହିରେ, ପରମ୍ପରା ସଂସ୍କୃତିରେ ଭରି ରହିଛି ବହିରେ। ପରବ ପର୍ବାଣୀ ସବୁ ହେବ ଜାଣି, ସଭିଏଁ ପାଇବେ ଜ୍ଞାନ। ପ୍ରବୋଧନ, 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 ପ୍ରବୋଧନ। ପଞ୍ଚପଦୀ ଶିକ୍ଷଣಂ ଗଚ୍ଛାମି, ପଞ୍ଚକୋଶୀ ଶିକ୍ଷଣಂ ଗଚ୍ଛାମି, ଗୁରୁକୁଳ ଶିକ୍ଷଣಂ ଗଚ୍ଛାମି, ପଞ୍ଚପଦୀ ଶିକ୍ଷଣಂ ଗଚ୍ଛାମି। ମୋ ମାଟି ବୀର ମାଟି ନୁହେଁ କେବେ ସିଏ ପରାଜିତ। ଆସିଅଛି ଜଣାଇବ ନୂଆ ପାଠ୍ୟକ୍ରମ ରୂପରେଖ। ଆଞ୍ଚଳିକ ଗୀତିଗାଥା ପାଇବରେ ନୂଆ ପୂର୍ଣ୍ଣ ରୂପ। ଇତିହାସ ଓ ସଂସ୍କୃତି ରହିବନି କିଛି ଲୁକାୟିତ। ଶିକ୍ଷା ଅନ୍ଧାରେ ଆଲୋକ ଦିଏ, ଆଲୋକ ବର୍ତ୍ତିକା ସିଏ। ଶିକ୍ଷା ଅନ୍ଧାରେ ଆଲୋକ ଦିଏ, ଆଲୋକ ବର୍ତ୍ତିକା ସିଏ। ସଂସ୍କୃତି ଐତିହ୍ୟ ମୂଲ୍ୟବୋଧ ଗାଥା ପୁଣି ହେବ ଆଗମନ। ପ୍ରବୋଧନ, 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 ପ୍ରବୋଧନ। ଚାରି ବେଦ ପଠନಂ, ଚତୁରାଶ୍ରମ ଗ୍ରହଣಂ, ଅଷ୍ଟାଙ୍ଗ ଯୋଗ ଗ୍ରହଣಂ, 16 ସଂସ୍କାର ଗ୍ରହଣ, ଗାଁ ହୋଲି, ରଜ ଦୋଳି, ମା ହାତ ରନ୍ଧା ପିଠା ପଣା, ନୂଆ ବୋହୂ ସଞ୍ଜ ଦୀପ, ନୈତିକତା ସଂସ୍କାର ନିପୁଣା, ସେବା କର୍ମ, ସ୍ୱାସ୍ଥ୍ୟ ଶିକ୍ଷା ଜାଣିବେ, ପଢିବେ ସବୁ ଏଠି। ପାରିବ ଭୁଲି ଗପ କି ଢଗ ଢମାଳି, ଆଇର କୁହୁକ ପେଡି, ବୁଢା ବାପା ଜପମାଳି, ସଞ୍ଜରେ କାଠି ଭାଗବତ ଟୁଙ୍ଗି, ହୁଏ ଭଜନ କୀର୍ତ୍ତନ। ପ୍ରବୋଧନ, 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 ପ୍ରବୋଧନ। ଧନ୍ୟବାଦ।
ଯାହା ହଉ, ଏଇ ସାରଙ୍କର ଏଇ କବିତା ମୁଁ ଦେଖୁଥିଲି। ମୁଁ କାହିଁକି ସାରଙ୍କୁ ବାଧ୍ୟ କଲି, ସାର୍ ଏଇଟା ଗୋଟେ ଭିଡ଼ିଓ କରିବା। ମୁଁ ଦେଖୁଥିଲି ଏଠି ଆମର ଆରପି ମାନେ ତାଙ୍କର ପାଠ ପଢଉଥିଲେ, କିନ୍ତୁ ସାର୍ ତାଙ୍କର ଏଠି ଲେଖୁଥିଲେ। ମୁଁ ମାନେ ସାର୍ଙ୍କୁ ମୁଁ ଆଉ କହିନାହିଁ, କିନ୍ତୁ ମୁଁ ଆସିକି ଦେଖିଲି ସାର୍ ତାଙ୍କର କବିତା ଲେଖିଛନ୍ତି। କାହିଁକିନା ମୁଁ ପ୍ରତିଥରରେ ଯେତେବେଳେ ସାର୍ ଟ୍ରେନିଂ ଦିଅନ୍ତି, ସେ ମାନେ ପାର୍ଟିସିପେଟ୍ ହିସାବରେ ନୁହେଁ, ଆରପି ହିସାବରେ ଯେତେବେଳେ ଟ୍ରେନିଂ ଦିଅନ୍ତି, ସେ ଶେଷରେ, ସର୍ବଶେଷରେ ସେ ମଡ୍ୟୁଲଟାକୁ ସାର୍ କବିତା ଆକାରରେ ସେ ନିଶ୍ଚିତ କୁହନ୍ତି। ଯାହା ହଉ, ଆମେ ଏଇ କବିତା ମାଧ୍ୟମରେ ପୁରା ମଡ୍ୟୁଲଟା ସାର୍ ସ୍ଥାନ ଦେଇଛନ୍ତି। ମାନେ ଆମର ଯୋଉ ବର୍ତ୍ତମାନ ନୂତନ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଯୋଉ ପ୍ରବୋଧନ ପୁସ୍ତିକା ବା ମଡ୍ୟୁଲଟା ସେ ପୁରା ସ୍ଥାନ ଦେଇଛନ୍ତି। ଆଉ ଥରେ ଆମେ କରତାଳି ମାଧ୍ୟମରେ ସାର୍ଙ୍କୁ ମାନେ ଉତ୍ସାହିତ କରିବା, ସେ ଏଇଭଳିଆ ସବୁବେଳେ ଜାରି ରଖନ୍ତୁ। ଆମକୁ ମଧ୍ୟ ଗୋଟେ ଗୋଟେ କବିତା ଆକାରରେ ପ୍ରତ୍ୟେକ ମଡ୍ୟୁଲରେ ସେ ଆମକୁ ଶୁଣାନ୍ତୁ। ଧନ୍ୟବାଦ ସାର୍। ଆଉ ଆମେ ଆପଣଙ୍କ ଠାରୁ ଆହୁରି କିଛି ଆଶା କରୁଛୁ ଆଗକୁ ଆଗକୁ। ଧନ୍ୟବାଦ ସାର୍।
ଆଜ୍ଞା, ଧନ୍ୟବାଦ।